ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ତିନି ରଥର ନିର୍ମାଣ ଅନୁକୂଳ କରାଯିବା ସହ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଆରମ୍ଭ ହେବ। ଚାପ ଖେଳିବେ ମହାପ୍ରଭୁ। 21 ଦିନ ଧରି ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ପୁରୀରେ ଚନ୍ଦନଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚନ୍ଦନଯାତ୍ରା ପାଇଁ ନନ୍ଦା, ଭଦ୍ରା, ଧନ୍ୱନ୍ତରୀ ଚାପଡଙ୍ଗାରେ ବେଦୀ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚନ୍ଦନଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ ନିମନ୍ତେ ନୀତି ନିର୍ଘଣ୍ଟ କରାଯାଇଛି। ଅକ୍ଷୟ ତୃତୀୟା, ନୃସିଂହ ଜନ୍ମ, ନୀଳାଦ୍ରି ମହୋଦୟ ଓ ଭଉଁରୀ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଭୋର 3ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯିବ। ଭିତର ଶୋଧ ପରେ ଭୋର 4ଟାରେ ଚତୁର୍ଦ୍ଧା ବିଗ୍ରହଙ୍କ ମଙ୍ଗଳ ଆରତୀ କରାଯିବ। ମଇଲମ, ତଡ଼ପ ଲାଗି, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବେଶ ପରେ ସକାଳ 7ଟାରେ ଅନୁଷ୍ଠିତ ହେବ ଗୋପାଳ ବଲ୍ଲଭ ଭୋଗ। ସକାଳ 7:30ରୁ 9ଟା ମଧ୍ୟରେ ସକାଳ ଧୂପ କରାଯିବ। ଦିନ 10ଟାରେ ମହାପ୍ରଭୁଙ୍କ ଯାତ୍ରାଙ୍ଗୀ ମହାସ୍ନାନ କରାଯିବ। ଦିନ 10:40ରେ ପ୍ରଭୁ ଚନ୍ଦନ ବେଢ଼ାକୁ ବିଜେ ହେବେ। ଦିନ 11:30ରେ ଖଇକରା ଭୋଗ, ଦିନ 12ଟାରେ ସର୍ବାଙ୍ଗ, ଦିନ 1ଟାରେ ବେଶ ହେବ। ସେହିପରି ଦିନ 1ଟାରୁ 2:30 ମଧ୍ୟରେ ଘଣ୍ଟ ଛଡ଼ା ଜାତ ଭୋଗ ଓ ମଧ୍ୟାହ୍ନ ଧୂପ କରାଯିବ। ଦିନ 3ଟାରେ ଦ୍ୱାଦଶ ବନ୍ଦାପନା କରାଯିବ ଏବଂ ତାପରେ ଦିନ 3:30ରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚମହାଦେବ ବିମାନକୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀକୁ ଜଳକ୍ରୀଡ଼ା ପାଇଁ ବିଜେ କରିବେ। ଅପରାହ୍ନ 4ଟା ବେଳେ ରଥ ନିର୍ମାଣ ଅନୁକୂଳ ପାଇଁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ରଥ ଖଳାକୁ ବିଜେ କରିବ। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇ ଅନ୍ୟାନ୍ୟ ନୀତି କରାଯିବ। ରାତ୍ର 12:30ରେ ମହାପ୍ରଭୁଙ୍କୁ ପହୁଡ଼ କରାଯିବ। ଏଥର ଚନ୍ଦନଯାତ୍ରା ସୀମିତ ସେବାୟତରେ କୋଭିଡ କଟକଣାରେ ହେବ। ଯେଉଁ ସେବାୟତ ଚନ୍ଦନଯାତ୍ରା ନୀତିରେ ସାମିଲ ହେବେ, ସେମାନଙ୍କ କୋଭିଡ ଟେଷ୍ଟ କରାଯାଉଛି। ନେଗେଟିଭ ସେବାୟତ ହିଁ ଏଥିରେ ସାମିଲ ହେବେ।
ଏଇ ଯାତ୍ରା ଯାହା କରାହେଉଛି, ଗୋଟେ ପ୍ରତୀକାତ୍ମକ ହିସାବରେ, ଗୋଟେ ଆମର ନୀତିକାନ୍ତି ପରମ୍ପରାର ରକ୍ଷା ପାଇଁ। ସେଠି ମିନିମମ୍ରୁ ମିନିମମ୍ ଲୋକମାନେ ତାର ଭାଗ ନେବେ। ଆମର ହିସାବରେ ପ୍ରାୟ 70ରୁ ପାଖାପାଖି ଲୋକ, ଯାହା ଯାହା ବି ସେବକମାନଙ୍କ ଦରକାର ଅଛି, ସେତିକି ସେବକମାନେ ସେଠାରେ ଯୋଗ ନେବେ।
କାଲି ଦିନଟା ଗଲେ ବୋଲି 15 ତାରିଖ ଦିନ ଆମର ଅକ୍ଷୟ ତୃତୀୟା ରଥ କାମ ଅନୁକୂଳ ହେବ। ତେଣୁ ଆମେ ଘରକୁ ଯାଇ ଆମ ବେଚା ଦେହରେ, ଗୋଟେ ବେଚା ଦେହରେ ହତିଆର ପତ୍ର ସଜାଡ଼ି ସଜାଡ଼ି କରି ସିନ୍ଦୁର ଆଉ ବାକି ଚନ୍ଦନ, ଫୁଲ ଏସବୁ ହତିଆର ପତ୍ର ନେଇକି ଆମେ ଆସିବୁ ମକୁଟା ପିନ୍ଧିକି ଟେମ୍ପୁଲ ଅଫିସ ଦୁଆର ମୁହଁକୁ।
ଆମର ଚନ୍ଦନ ଯାତ୍ରା ଓ ରଥ ଖୋଲା ପାଇଁ ହେଇଯାଇଛି। ସବୁ ସେବାୟତ ମାନେ, ସବୁ ଷ୍ଟେକ୍ ହୋଲ୍ଡର ମାନେ, ଟେମ୍ପଲ ଆଡମିନିଷ୍ଟ୍ରେସନ ଲୋକମାନେ ବି ପାର୍ଟିସିପେଟ୍ କରିଥିଲେ। ଆମେ ଅଲରେଡ଼ି 144 CrPC order issue କରିଦେଇଛୁ ରଥ ଖୋଲା ଜାଗାରେ और ଚନ୍ଦନ ଯାତ୍ରା ଜାଗାରେ। ମୁଁ ସବୁ ପବ୍ଲିକ ମାନଙ୍କୁ, ଆମର ଲୋକମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ଆପଣମାନେ ଘରେ ରୁହନ୍ତୁ। ସଟଡାଉନ୍ ଯେହେତୁ ଚାଲିଛି, ଗଣମାଧ୍ୟମ ଦ୍ୱାରା ଏଇ ଚନ୍ଦନ ଯାତ୍ରାକୁ ଦେଖିପାରିବେ ସମସ୍ତେ। और ଆମେ जो अरेंजमेंट କରିଛୁ, ସେଇଟା ଷ୍ଟ୍ରିକ୍ଟଲି ପାସ୍ ବେସିସ୍ରେ କରାହେଇଛି। ଯେଉଁମାନଙ୍କର ପାସ୍ ରହିବ, ପାଲିଆମାନଙ୍କର ବା ଅଫିସିଆଲ ମାନଙ୍କର, ପୁଲିସ ସେମାନଙ୍କୁ ସେ ପାସ୍ ଦେଖିକରି ହିଁ ଆଲାଉ କରିବେ, ଅନ୍ୟ କାହାକୁ ଆଲାଉ କରାଯିବନି। ଆମର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡିନେସ୍ ବି ଅଛି। Light arrangement, sanitation arrangement, security arrangement और ଅଲଗା ଅଲଗା ଆରେଞ୍ଜମେଣ୍ଟ ଆମେ ସବୁ ଫାଇନାଲ୍ କରିଦେଇଛୁ।